ମକର ମେଳାକୁ ନେଇ ଅନ୍ତିମ ସମୀକ୍ଷା ବୈଠକ। ଟି ସେତୁ ଉପରେ 3 ଦିନ ଗାଡ଼ି ଚଳାଚଳ ବନ୍ଦ। କଟକ ଜିଲ୍ଲାର ବହୁ ପୁରାତନ ଶୈବପୀଠ ବାବା ସିଂହନାଥ ପୀଠ। ପୀଠରେ ପାଳିତ ହେବ ମକର ମେଳା। ସେଥିଲାଗି ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଆୟୋଜିତ ଅନ୍ତିମ ପ୍ରସ୍ତୁତି ବୈଠକରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଦେବୋତ୍ତର ବିଭାଗ ମୁଖ୍ୟ ତଥା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା, ବଡ଼ମ୍ବା ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବଡ଼ମ୍ବା ଆଇଆଇସି ଶିବପ୍ରସାଦ ଭଦ୍ରା, ବୈଦେଶ୍ୱର ଆଇଆଇସି କାଦମ୍ବିନୀ ପରିଡ଼ା ଏବଂ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ମନ୍ଦିରର ସେବାୟତ ମଧ୍ୟ ଉପସ୍ଥିତ ଥିଲେ।
ଯୋଉ ମକର ମେଳା ହୁଏ, ଯାତ୍ରା ହୁଏ, ତାର ଶେଷ ପର୍ଯ୍ୟାୟ ସମୀକ୍ଷା ବୈଠକ ହେଇଥିଲା ଏବଂ ଏକୁ ଆବାହକ ଆମର ଦେବୋତ୍ତର ଅଧିକାରୀ ଥିଲେ, ସ୍ଥାନୀୟ ତହସିଲଦାର ଏବଂ ଆମର ସବ୍ କଲେକ୍ଟର, ରେଭିନ୍ୟୁ ଅଫିସର ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ତାର ତତ୍ତ୍ୱାବଧାନ ଦାୟିତ୍ୱରେ ଥିଲେ ଏବଂ ପୋଲିସ ଅଧିକାରୀ ମାନଙ୍କଠୁ ନେଇ ସବ୍ ଡିଭିଜନାଲ ଅଫିସର ମାନେ ଏବଂ ଅନ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଣିଙ୍କଠୁ ନେଇକରି ୱାଟର ସପ୍ଲାଇ ଏବଂ ସମସ୍ତେ ଥିଲେ। ଏବଂ ବିଭିନ୍ନ ଯୋଉ ଯୋଉ ଏଜେଣ୍ଡା ଉପରେ ଆଲୋଚନା ହେଲା, ସେଥିରେ ତାକୁ ଚୂଡ଼ାନ୍ତ ରୂପରେ ଦିଆଯାଉଛି। ଇରିଗେସନର ଯୋଉ କରିଛି ଫେୟାରୱେଦର ରୋଡ, ତା ଏ ବର୍ଷ ଷ୍ଟ୍ରଙ୍ଗ ହେଲେ ବି ଆଶଙ୍କା ପ୍ରକାଶ ପାଇଲା ଯେ ପାଣି ଯେହେତୁ ବହୁତ ଅଛି, ତାକୁ ଯୋଉ ସାଇଡ ଫେନ୍ସିଂ ଗୁଡା ଟିକେ କରିବା ପାଇଁ। ବାକି ଆମେ ଦେଖିବାକୁ ଯାଉଛୁ ସେ ସ୍ପଟଟା ଏବଂ ବାକି ପ୍ରାୟ ଆରେଞ୍ଜମେଣ୍ଟ ହେଇଛି। ପୋଲିସ ତରଫରୁ ବି ଏସପି ଆସି 2 ଥର ଏକୁ ତଦାରଖ କରିକି ଯାଇଛନ୍ତି ଏବଂ ତାଙ୍କର ଡ୍ରଇଂ ଅନୁସାରେ ବ୍ୟାରିକେଡିଂ କରାଯାଇଛି ଏବଂ ମକ୍ ଡ୍ରିଲ୍ ବି କାଲି କରିବେ ଏବଂ ତା ସାଙ୍ଗରେ ଅଲ୍ଟରନେଟିଭ ଯୋଉ ଜେନେରେଟିଂ ଲାଇନ ଇଲୁମିନେସନର ବ୍ୟବସ୍ଥା ରହୁଛି। ଏବଂ କାହିଁକି ନା ଯୋଉଟା ଟେଣ୍ଡର ହେଇଛି ସେଇଟା ଏଯାଏଁ ଚୂଡ଼ାନ୍ତ ହେଇନି, ତେଣୁ ଇଏ ପ୍ରାଇଭେଟ କମ୍ପାନୀ ନିଜ ଆଡୁ ଆଉ ତାକୁ ଦବା ପାଇଁ ବାହାର ସାଇଡଟା କେବଳ ସେମାନେ କରିବେ ଆଉଟର ଏବଂ ବାକି ଜେନେରେଟର ଏବଂ ପାଣିଠୁ ଆରମ୍ଭ କରି ଟେମ୍ପରାରୀ ଟ୍ୟୁବୱେଲ ବି ଖୋଳାଯାଇଛି। ଏବଂ କେମିତି ସ୍ମୁଥଲି ଇଭାକୁଏସନ ହବ, କେମିତି ଯିବ ଆମ୍ବୁଲାନ୍ସ। ଆରଥର ଗୋଟେ ଲାକୁନା ଥିଲା ଯେ ଅକ୍ସିଜେନ ନଥିଲା ଯୋଉ ଫାର୍ଷ୍ଟ ଏଡ୍ ସେଣ୍ଟରରେ, କେହି ଏକ୍ସପେକ୍ଟ କରିନଥିଲେ ଏତେ ଲୋକ ଆସିବେ, କିନ୍ତୁ ଏଥରଠୁ ତା ପ୍ରିପାରେସନ ନିଆଯାଉଛି ଯେ 2ଟା ବେଡ୍ ପଡିକିରି ବି ଏବଂ ସେଠି ରହିବ ଯେ ଟେମ୍ପରାରିଲି କେମିତି ଯିଏ ଯଦି ଭଗବାନ ଦୟାରୁ କେହି ନ ହୁଅନ୍ତୁ, କିନ୍ତୁ କଣ ହେଲେ ବି ତାଙ୍କୁ ଇମିଡିଏଟଲି ଚିକିତ୍ସା କେମିତି ଅକ୍ସିଜେନ ଦେଇକି ଦେଇପାରିବେ। ଗାଡି ପ୍ରାୟ ଜେନେରାଲ ଯୋଉ କମ୍ୟୁଟ ହଉଛି, କାହିଁକିନା ଏ ଯୋଉ ବ୍ୟାରିକେଡ ହଉଛି, ପ୍ରାୟ 3 ଦିନ ଯାତ୍ରା ପରିଧିଟା ବନ୍ଦ ରହିବ ଏବଂ କେବଳ ମିଲ୍ ଗାଡିକି ପ୍ରଥମ ଦିନ ବହୁତ ଭିଡ ରହିବ, ତେଣୁ ସେଦିନ ନା ଛାଡିକିରି ଅନ୍ୟ ଦିନ 9ଟା ଭିତରେ ସେ ଯିବେ, ତାକୁ ଦେଇକିରି ଆରେଞ୍ଜମେଣ୍ଟ ଆଡମିନିଷ୍ଟ୍ରେସନ କରିବେ ଏସେନ୍ସିଆଲ ସର୍ଭିସେସକୁ। ଆଉ ଆମ୍ବୁଲାନ୍ସ ଯେତେବେଳେ ବି ହବ ଆସିବ। ଆଇନ ଶୃଙ୍ଖଳା ପାଇଁ ବର୍ତ୍ତମାନ ଯାଏଁ 4 ପ୍ଲାଟୁନ ପୁଲିସ ଏବଂ ଅନ୍ୟ ସପୋର୍ଟିଂ ଷ୍ଟାଫ ତାକୁ ମହଜୁଦ ଅଛନ୍ତି ବୋଲି ଡିଏସପି।
ପୂର୍ବବର୍ଷ ଘଟିଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ମେଡିକାଲ ବିଭାଗରେ 2ଟି ଅକ୍ସିଜେନ ରଖିବା ବେଳେ ସମସ୍ତ ପ୍ରକାରର ଆଶୁ ଆରୋଗ୍ୟ ଚିକିତ୍ସା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୋଲିସ ବିଭାଗକୁ 5 ପ୍ଲାଟୁନ ଫୋର୍ସ ମୁତୟନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି 2ଟି ଓଡ୍ରାଫ ଟିମ୍ ସହ ମହାନଦୀ ପାଣିରେ କିଛି ଅଘଟଣ ନ ଘଟିବ ସେଥିପାଇଁ ଆଲର୍ଟ ରହିବା ପାଇଁ। ଅତ୍ୟଧିକ ପରିମାଣରେ ଜନସମାଗମକୁ ଦୃଷ୍ଟିରେ ରଖି ଟି ସେତୁ ଉପରେ ସିନେଟେକ୍ସ ଭର୍ତ୍ତି ପାନୀୟ ଜଳ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର ମୁଖ୍ୟ ଶାଶ୍ୱତ ରଞ୍ଜନ ଦାସ।
ପବିତ୍ର ମକର ମେଳାର ତୃତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଆଜି ସମ୍ପନ୍ନ ହୋଇଯାଇଛି। ସବୁ ମାନ୍ୟବର ବିଧାୟକ, ସବ୍ କଲେକ୍ଟର ସାର୍, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଆଉ ସରପଞ୍ଚ ଆଉ ଆମର ଦେବୋତ୍ତର ଷ୍ଟାଫ୍ ସବୁ ଯୋଗ ଦେଇଥିଲେ। ସବୁ ଯେଉଁ ଯେଉଁ ଆମର ବିବରଣୀ ଯାହା ହେଇଥିଲା ଫାଷ୍ଟ ଦୁଇଟା ମିଟିଂରେ, ସେଇ ଅନୁସାରେ କାମ କେଉଁ କାର୍ଯ୍ୟ, କେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ କେଉଁ ଯାଏଁ ଯାଇଛି, ସେ ବିଷୟରେ ଆଲୋଚନା ହେଲା। ଯେଉଁ ଯେଉଁ ଡିପାର୍ଟମେଣ୍ଟର କାମ କିଛି ବାକି ରହିଯାଇଛି, ତାଙ୍କୁ ଇମିଡ଼ିଏଟଲି ଆଜି କିମ୍ବା କାଲି ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ଆଉ କେମିତି ଶାନ୍ତି ଶୃଙ୍ଖଳାର ସହିତ 15ରୁ 17 ତାରିଖ ଭିତରେ ଯାତ୍ରାଟି ସମ୍ପନ୍ନ ହେଇଯିବ, ସେଟା ଆମେ ଆଶା କରୁଛୁ। ସହଯୋଗ କଲାଣି, ତାଙ୍କୁ ଡିରେକ୍ସନ ଦିଆହେଇଛି। ଆଜି ତାଙ୍କ ଅଫିସିଆଲ ଆସିଥିଲେ, ତାଙ୍କୁ ଡିରେକ୍ସନ ଦିଆହେଇଛି। ଆଜି ଆଉ କାଲି ଭିତରେ ତାଙ୍କୁ 2 ଦିନ ସମୟ ଅଛି, ଯାହା ତାଙ୍କ ତରଫରୁ ସ୍ନେହ ଥାଉ, ତାଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ତ ପୋଲିସ ତାଙ୍କର ଡିଆଇବି ସେଟା ଡିସାଇଡ୍ କରିଛି, ପୋଲିସ ଡିପାର୍ଟମେଣ୍ଟ ସେଟା ତାଙ୍କର ଏସଡିପିଓ କହିପାରିବେ ଠିକରେ।
ଆଜ୍ଞା, ଆମର ଏଇଟା ବିଶ୍ୱ ପ୍ରସିଦ୍ଧ ମକର ମେଳା। ୟାକୁ ଦ୍ୱିତୀୟ ବାଲିଯାତ୍ରା ରୂପେ ଆପଣଙ୍କର ଗଣମାଧ୍ୟମ ଭାଇମାନେ ସେମାନେ ୟାକୁ ବହୁତ ହାଇଲାଇଟ୍ କରିକି ୟାକୁ ଦ୍ୱିତୀୟ ବାଲିଯାତ୍ରା ରୂପେ ଆଖ୍ୟା ଦେଇସାରିଲେଣି। ତେଣୁ ୟାର ତିନି ତିନି ଥର ପ୍ରସ୍ତୁତି ବୈଠକର କାରଣ ହେଲା, ଗତ ବର୍ଷ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟକୁ ଆଖି ଆଗରେ ରଖି।
କେମିତି ସୁରୁଖୁରୁରେ ଲୋକ ଆସିପାରିବେ, ଆମର ସିଂହନାଥଙ୍କ ଦର୍ଶନ କରିହେବ ଏବଂ ମକର ମେଳା ସୁରୁଖୁରୁରେ ହେଇପାରିବ। ଆମ ସିଂହନାଥଙ୍କର ସେବାସୀଙ୍କ ତରଫରୁ, ଆମ ଗ୍ରାମବାସୀ ତରଫରୁ ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର ପ୍ରିୟ ବିଧାୟକଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ତିନି ତିନି ଥର ପ୍ରସ୍ତୁତି ବୈଠକ ହୋଇ କେମିତି ଲୋକ ସୁରୁଖୁରୁରେ ଯାଇ ଆସିପାରିବେ, ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ଗୋଟେ ଫେରଦ ରୋଡ ତିଆରି ହେଇଛି, ସେଇଥିରେ ଲୋକ ଯିବା ଆସିବା କରିପାରିବେ। ଏବଂ ଫେରଦ ରୋଡ ଗତ ବର୍ଷ ଯେତେ ବର୍ଷ ଅପେକ୍ଷା ଫେରଦ ରୋଡ ଏ ବର୍ଷ ବହୁତ ଭଲ ଫେରଦ ରୋଡ ହେଇଛି। ବିଳମ୍ବ ହେଲେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁକରି ସେଇଥିପାଇଁ କେମିତି ପୂର୍ବ ବର୍ଷର ଗତ ବର୍ଷର ଅବିକଳ ରୂପ କେମିତି ଏ ବର୍ଷ ନ ହବ, ସେଥିପାଇଁ ଏ ତିନି ତିନି ଥର ପ୍ରସ୍ତୁତି ବୈଠକ। ଆଜ୍ଞା, ସେଇଟା ଆମର ଯେତେବେଳେ ପ୍ରଥମ ଥର ଦେଢ଼ ମାସ ଆଗରୁ ପ୍ରସ୍ତୁତି ବୈଠକ ହେଇଥିଲା ଏଇ ସିଂହନାଥଙ୍କ ପୀଠରେ, ଏଇ ସିଂହନାଥଙ୍କ ପ୍ରାଙ୍ଗଣରେ, ମୁଁ ହିଁ ଆଗ ତାଙ୍କୁ ଟାର୍ଗେଟ କରିକି କହିଥିଲି ଯେ ଆପଣ ଆର ବର୍ଷ ବି ଏମିତି ଆମକୁ ହଇରାଣ କରିଥିଲେ, ହଁ ହଁ କରିଥିଲେ, କିନ୍ତୁ ଯେତେବେଳେ ମକର ମେଳା ପାଖେଇ ଆସିଥିଲା, ହାତରେ 5 ଦିନ ଥିଲା, ଆପଣ ଆମକୁ ବହୁତ ପ୍ରକାର ବାହାନା ଦେଖେଇଥିଲେ ଯେ ଆମେ କରିପାରିବୁନି। ଏ ବର୍ଷ ଯେତେବେଳେ ପ୍ରସ୍ତୁତି ବୈଠକରେ ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଏବଂ ଲୋକାଲ ଜେଇଙ୍କୁ ଡକା ହେଇଥିଲା, ସେ ବି ଆମକୁ ପ୍ରସ୍ତୁତି ବୈଠକରେ ହଁ ହଁ କରିଥିଲେ, କିନ୍ତୁ ମୁଁ ତାଙ୍କୁ ଆଟାକ୍ କରିଥିଲି ଯେ ଆପଣ ହଁ ହଁ କରୁଛନ୍ତି, ଏ କାମ ଆପଣ କେବେ ବି ସମ୍ପାଦନ କରିବେ ନାହିଁ। ମୁଁ ଏ କଥା ଆମର ପ୍ରିୟ ବିଧାୟକ ଦେବପ୍ରସାଦ ମିଶ୍ର ତାଙ୍କୁ କହିଥିଲି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଲୋକ ଥିଲେ, ଆମର ଆଡମିନିଷ୍ଟ୍ରେଟିଭ ଲୋକ ଯେତେ ବି ବସିଥିଲେ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ସମସ୍ତଙ୍କୁ ମୁଁ ବାରମ୍ବାର କହିଥିଲି ଯେ ସେ ଏମିତି ହଁ ହଁ କରିବେ, କିନ୍ତୁ ଠିକରେ ତାଙ୍କ କାମ ସୁଚାରୁ ରୂପେ ପାଳନ କରିବେ ନାହିଁ। ତେଣୁକରି ଆମେ ଯେହେତୁ ଆମର ପରମାନେଣ୍ଟ ଲାଇନ୍ ଉତ୍ସ ପାଇଁ ଆମର ଟେଣ୍ଡର ଡକା ହେଇଛି, କିନ୍ତୁ ମକର ମେଳାରେ ତା କେବେ ସମ୍ଭବ ନୁହଁ ଲାଇନ୍ କାମ ସାରିବା ପାଇଁ, ସେଇଟା ନିଶ୍ଚିନ୍ତ ହବ। କିନ୍ତୁ ଟେମ୍ପୋରାରୀ ଲାଇନ୍ ନେବା ପାଇଁ ଆମେ ଟାଟାଙ୍କୁ ବାରମ୍ବାର କହିଥିଲୁ, ତାଙ୍କୁ ମିଟିଂ ବି ଡକା ହେଇଥିଲା। ଆଉ ଯୋଉ ତିନି ତିନି ଥର ମିଟିଂ ହେଇଛି ଆଜକୁ ମିଶେଇକି ସବୁ ତିନି ତିନି ଥର ମିଟିଂରେ ଯୋଉ ପ୍ରିପାରେସନ ମିଟିଂ ହେଇଥିଲା ଡକା ହେଇଛି, ସେ ଏମିତି ହଁ ହଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ମିଟିଂରେ ମୁଁ ବି ତାଙ୍କୁ ସେଇ କଥା କହିଥିଲି। ଯେତେବେଳେ ପ୍ରଥମେ ମିଟିଂ ହେଲା, ତହସିଲଦାର ସାର୍ ଆଉ ଆମର ବିଡିଓ ସାର୍ ଆସିଥିଲେ, ଲୋକାଲ ବିଡିଓ ସାର୍ ଆସିଥିଲେ, ତାଙ୍କୁ ମୁଁ କହିଥିଲି ଯେ ଆପଣ ଆମର ଲୋକାଲ ଜେଇ ଯିଏ ଅଛନ୍ତି ଟାଟାର ତାଙ୍କୁ ଡକାନ୍ତୁ ଏବଂ ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଦି ନ ଆସିଛନ୍ତି ଫୋନ ଯୋଗେ ଯୋଗାଯୋଗ କରନ୍ତୁ, କିନ୍ତୁ ସୁଫଳ କିଛି ମିଳିଲା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହବୁ, କାରଣ ଇଲେକ୍ଟ୍ରିଟା ଥିଲେ ଆଟଲିଷ୍ଟ ଆମର ଯେହେତୁ ଫେରଦ ରୋଡ ହଉଛି, ଫେରଦ ରୋଡ ହେଲେ ବି ସେଇଟା ସମ୍ପୂର୍ଣ୍ଣ ତ ସେଫ୍ଟି ନୁହଁ ନା। ତେଣୁ ଆମେ ଲୋକଙ୍କୁ ସୁରୁଖୁରୁରେ ନବାଣିଆ କରିବାକୁ ହେଲେ ଇଲେକ୍ଟ୍ରିର ଆଉ ଏବଂ କରେଣ୍ଟର ମୁଖ୍ୟ କାମ ଅଛି। କାରଣ କରେଣ୍ଟରେ ଆମେ କିଛି ବାଟ ଯଦି କିଛି ନହେଲେ ଆମେ ପାଣି ଜାଗାଟା ଯଦି କିଛି ବାଟ ଲାଇଟ୍ ଲଗେଇକି ତାକୁ ଇଏ କରିପାରିବୁ, ଲୋକଙ୍କୁ ଆମ ଲୋକାଲ ପ୍ରଶାସନ କି ଆମର ଲୋକାଲ ଆଡମିନିଷ୍ଟ୍ରେଟିଭ, ଆମ ସେବାସୀ ବନ୍ଧୁମାନେ ଏବଂ ଆମ ଗାଁର ଯେଉଁମାନେ ଛୋଟ ଭାଇ ବଡ଼ ଭାଇ ଭଲେଣ୍ଟିୟର ମାନେ ଅଛନ୍ତି ସେମାନେ, ଆଉ ଯେଉଁ ପୋଲିସ ଷ୍ଟାଫ୍ ଆସିବେ ସେମାନଙ୍କ ସହଯୋଗରେ ଆମେ କିଛି କିଛି ଲୋକକୁ ବ୍ଲକେଜ କରି କରି ତାଙ୍କୁ ଆମେ ଫେରଦ ରୋଡ କ୍ରସ୍ କରେଇଦେଲେ ସେ ଆରାମସେ ହେଇଯିବ। କିନ୍ତୁ ଯଦି ଫେରଦ ରୋଡଟା ଅନ୍ଧାର ହେଇଯିବ ତାହେଲେ ନିଶ୍ଚିନ୍ତ ଆମକୁ ପ୍ରୋବ୍ଲେମ ଆମେ ଫେସ୍ କରିବୁ। ପୋଲିସ ପ୍ରଶାସନ ଏ ବର୍ଷ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଏବଂ ସମସ୍ତେ ବହୁତ କଡ଼ା ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଗୋଟେ ଥର ତାଙ୍କର ଅଲରେଡି ମକଡ୍ରିଲ ସରିଲାଣି ଏବଂ ଆମ ଗ୍ରାମବାସୀ ତରଫରୁ ଏବଂ ସେବାସୀଙ୍କ ତରଫରୁ ବି ଆଜି ଯେଉଁ ମିଟିଂ ହେଇଥିଲା ତୃତୀୟ ବା ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ, ସେଥିରେ ବି ତାଙ୍କୁ କୁହାହେଇଛି ତମେ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଲୋକ ଅଛନ୍ତି, ମେଡିକାଲ, ଇରିଗେସନ, RWSS, line ଡିପାର୍ଟମେଣ୍ଟର ଫାୟାର, ଓଡ୍ରାଫ୍ଟ ସମସ୍ତଙ୍କୁ ନେଇକି କାଲି ତାଙ୍କର ଗୋଟେ ମକଡ୍ରିଲ ହେବାର ଅଛି ଦିନ 2ଟା ବେଳେ। ତେଣୁ ଆଶା କରୁଛୁ ସେମାନେ ବହୁତ ପଦକ୍ଷେପ ନେଉଛନ୍ତି ପୋଲିସ ପ୍ରଶାସନ ତରଫରୁ ଏମାନେ, ଏବଂ ତାଙ୍କୁ କୁହାହେଇଥିଲା ଯେ ଯଥେଷ୍ଟ ପରିମାଣର ଷ୍ଟାଫ୍ ଆଣିକି ଆପଣ ମୁତୟନ କରିବେ, ଯେମିତି ଲୋକଙ୍କର ସୁରୁଖୁରୁରେ ବାଧାପ୍ରାପ୍ତ ନ ହୁଏ, ସେ ସୁରୁଖୁରୁରେ ଆସି ସିଂହନାଥଙ୍କ ଦର୍ଶନ, ମକର ମେଳା ଆରାମସେ ବୁଲି ଆଉ ଆମର ଯୋଉ ପ୍ରଖ୍ୟାତ ଦ୍ୱିତୀୟ ବାଲିଯାତ୍ରା ତାକୁ ଉପଭୋଗ କରିକି ଯେମିତି ଆରାମସେ ଯାଇପାରିବେ। ଏବଂ ସେଥିପାଇଁ ପ୍ରଶାସନ ତରଫରୁ 15, 16, 17, 15 ତାରିଖ ଭୋର 5ଟାରୁ 17 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ଯୋଉ ବ୍ରିଜଟି, ମୁଖ୍ୟ ବ୍ରିଜଟି ଚଲାପଥକୁ ବନ୍ଦ, ଚଲାପଥ ଖୋଲା ହେଇଛି, କିନ୍ତୁ ଗାଡ଼ି ଯାନବାହନ ପାଇଁ ମନା କରାହେଇଛି। କେବଳ ଇମର୍ଜେନ୍ସି ଗାଡ଼ି, ଆମ୍ବୁଲାନ୍ସ, ଫାୟାର, ଥାନା ଗାଡ଼ି ଏସବୁ ଚଳପ୍ରଚଳ କରିହେବ। କୌଣସି ବାଇକ୍ କି କୌଣସି ଅନ୍ୟାନ୍ୟ ଯାନବାହନ ବ୍ରିଜ ଉପରେ ନିଷେଧ। କେବଳ ଯେତିକି ଜରୁରୀକାଳୀନ ଗାଡ଼ି ସେତିକି ଯିବା ଆସିବା କରିପାରିବ ଏବଂ ଯାହାକୁ ସ୍ପେସିଫିକ ପାସ୍ ଦିଆହେଇଥିବ ଗାଡ଼ିର ସେଇମାନେ ହିଁ ଚଳପ୍ରଚଳ କରିପାରିବେ। ଆଜ୍ଞା, ସିଂହନାଥଙ୍କ ଆଶୀର୍ବାଦରୁ ଆମେ ବି ସଚେତନ, ଆମ ଗ୍ରାମବାସୀ, ଆମ ସେବାସୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସମସ୍ତେ ବି ସଚେତନ, ସମସ୍ତେ ବି ପ୍ରାଣପ୍ରାଣ ଉଦ୍ୟମ କରୁଛନ୍ତି ଯେ ଗତ ବର୍ଷର ପୁନରାବୃତ୍ତି ନ ହଉ। ବାବା ସିଂହନାଥଙ୍କ ଆଶୀର୍ବାଦ ଅଛି। ସେଇଟା ଆର ବର୍ଷ ଯେହେତୁ ନୂଆ ବ୍ରିଜ ହେଇଥିଲା, ଆମେ ଆକଳନ କରିନଥିଲୁ ଏତେ ଲୋକ ହେବେ କି ଆମେ ଏତେ ପ୍ରିପାରେସନରେ ନଥିଲୁ। ତେଣୁ ଏ ବର୍ଷ ଆମର ପ୍ରିୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଆମର ଲୋକାଲ ଆସୋସିଏସନ ଯେଉଁମାନେ ଅଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି ଯେ ଲୋକ କେମିତି ସୁରୁଖୁରୁରେ ଆସିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ସୁବିଧା ହେଇଛି, ଲୋକଙ୍କର ଗମନାଗମନ ସୁବିଧା ହେଇଛି ଏବଂ ଲୋକ କେମିତି ସୁରୁଖୁରୁରେ ଆସିକି ସୁରୁଖୁରୁରେ ଯିବେ ସେଥିପାଇଁ ଉଚିତ ପଦକ୍ଷେପ ପୋଲିସ ପ୍ରଶାସନ ବି ନେଉଛି। ସମସ୍ତେ ସମସ୍ତଙ୍କୁ କୋଅପରେସନ କରୁଛନ୍ତି। ତେଣୁ ଆଶା କରାଯାଉଛି, ଆଉ ଏତିକି ଆଶା କରାଯାଉଛି ବାବା ସିଂହନାଥଙ୍କ ଉପରେ କେବେ ବି ଗତ ବର୍ଷର ପୁନରାବୃତ୍ତି ଆମେ ହବନି କି ଆମେ ଆମର ସେବାସୀ ଭାଇମାନେ, ଆମ ଗ୍ରାମବାସୀ ତରଫରୁ ବହୁତ ସଚେତନ ରହିବୁ, ଲୋକ କେମିତି ସୁରୁଖୁରୁରେ ଆସିକି ସୁରୁଖୁରୁରେ ଦର୍ଶନ କରିକି ଯିବେ।
ସେହିପରି ଟି ସେତୁ ଉପରେ 15 ତାରିଖ ଠାରୁ 17 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବାହାର ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। କେବଳ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ଓମ୍ଫେଡ୍ ଏବଂ ପୋଲିସ ବିଭାଗର ଗାଡ଼ିକୁ ଅନୁମତି ମିଳିଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.